ମୟୂରଭଞ୍ଜ ଭଳି ଏକ ଅନଗ୍ରସର ଜିଲ୍ଲାରେ କୃଷି ଉପରେ ଲୋକେ ନିର୍ଭର କରୁଥିବା ବେଳେ ସରକାର ଚାଷୀମାନଙ୍କଠାରୁ ଧାନ କିଣିବା ପାଇଁ ଅନେକ ସୁବିଧା ସୁଯୋଗ ସମ୍ପର୍କରେ ଘୋଷଣା କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଚାଷୀମାନଙ୍କଠାରୁ ଏଫ୍ଏକ୍ୟୁ ମାନର ଧାନ କିଣିବା ପାଇଁ ଧାନର ସର୍ବନିମ୍ନ ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଧାନ କିଣିବା ଦାୟିତ୍ୱରେ ଥିବା ଅଧିକାରୀ ଏବଂ ମିଲରମାନଙ୍କ ସଲାସୁତୁରା ଫଳରେ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି। ଧାନ କିଣିବା ସମୟରେ କୌଣସି ପ୍ରକାର କଟନୀ ଛଟନୀ ସମ୍ପର୍କରେ ସରକାର ବାରଣ କରିବା ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କ୍ୱିଣ୍ଟାଲ ପ୍ରତି 7 କିଲୋଗ୍ରାମରୁ ଆରମ୍ଭ କରି 10, 12, 14 କିଲୋଗ୍ରାମ କାଟି ନେଉଛନ୍ତି ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସି ଏହାର ପ୍ରତିବାଦ କରିଥିଲେ।
ସମସ୍ୟା ଧାନ ମଣ୍ଡି ସମସ୍ୟା ଆଜ୍ଞା। ମୟୂରଭଞ୍ଜ ଜିଲ୍ଲାରେ ଆମେ କମ୍ପ୍ଲେନ୍ ପାଇଛୁ ଆପଣଙ୍କର ବିଭିନ୍ନ ମଣ୍ଡିରେ, ଧାନ ମଣ୍ଡିରେ, ବେତନଟୀ ଠାରୁ ଆପଣଙ୍କର ବାଙ୍ଗିରିପୋଷି ପର୍ଯ୍ୟନ୍ତ, କପ୍ତିପଦା ଠାରୁ ଆଜ୍ଞା ରାଇରଙ୍ଗପୁର ପର୍ଯ୍ୟନ୍ତ ସବୁ ମଣ୍ଡିରେ 5ରୁ 10 କେଜି, 10ରୁ 14 କେଜି କାଟନି ହେଇଛି। ଆପଣ ମାଣିତିରି ଗୋଟେ ଲ୍ୟାମ୍ପ ଅଛି ଆପଣଙ୍କର ବଡ଼ସାହିରେ, ସେଠି 14 କେଜି ପର୍ଯ୍ୟନ୍ତ କାଟନି ହେଇଛି ଆଜ୍ଞା। ସେମିତି ଟୋକନ ଆସିନି, ବହୁତ ଚାଷୀଙ୍କର ସମସ୍ୟା ଅଛି। ଯେଉଁମାନଙ୍କର ଆରଥରିକ 54 କୁଇଣ୍ଟାଲ 55 କେଜି ଧାନ ଆସିଥିଲା, ଏଥରକ 9 କୁଇଣ୍ଟାଲ ଧାନ ଆସିଛି ଆଜ୍ଞା। ଚାଷୀଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ 6-7 ଦିନ ତଳେ। ଆଜି ଆଲୋଚନା ପାଇଁ ଆସିଛୁ।
ସମସ୍ୟା ବର୍ତ୍ତମାନ ମୁଁ ଜଣେ ଚାଷୀ ଘର ଛୁଆ, ଚାଷୀ ଘର ପିଲା। ଏଇ ଯେଉଁ ଚାଷ କରୁଛନ୍ତି, ଧାନ ଯେଉଁ ସବୁ ବିକ୍ରି ହେଉଛି ମଣ୍ଡିରେ, କେଇଠି 10 କିଲୋ, କେଇଠି 12 କିଲୋ, କେଇଠି 8 କିଲୋ ସବୁ କଟା ଚାଲିଛି। ଆମେ ଯଦି ପ୍ରୋଟେକ୍ସନ୍ କଲେ ଆମ ଉପରେ ଦାଦାଗିରି ଚାଲିଲା, ଆମେ ତ ପାରିବୁନି ଦାଦାଗିରି କରି। ତେଣୁ ଏଇ ଯେଉଁ ମିଲର୍ସ ଆଉ ସେଇଠି ଦଲାଲ ମିଶିକି ଯେଉଁ କରୁଛନ୍ତି ସବୁ ସୂତ୍ର, ଯେଉଁଟାକି ଆମେ ମାନେ ଲୁଜାରରେ ପଡ଼ୁଛୁ, କ୍ଷତିରେ ପଡ଼ୁଛୁ। ପରିଶ୍ରମ କରୁଛେ କିନ୍ତୁ ଆମେ ଲାଭ ପାଉନୁ। ଆଉ ଏଠିକି ଆସିବାର ଉଦ୍ଦେଶ୍ୟ ହେଉଛି ଆମେ କଲେକ୍ଟର ସାଙ୍ଗକୁ ଟିକେ ଦେଖା କରିବୁ ଏବଂ ସେଇ ମଣ୍ଡି ବାବଦରେ ଆମେ ଟିକେ ତାଙ୍କ ସହିତ ଆଲୋଚନା କରିବୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।